ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣଙ୍କୁ ଆଜି ଗୋଟେ ଭଲ ଟପିକ୍ ମାଧ୍ୟମରେ ମୁଁ କହିବାକୁ ଯାଉଛି ଯେ ଆପଣଙ୍କୁ ଯଦି କେହି ଜଣେ କଷ୍ଟ ଦେଉଛି କି ଦୁଃଖ ଦେଉଛି, ଯେ ଆପଣ ସେ ଜାଗାରେ କେମିତି କ'ଣ କଲେ ଆପଣ ସେ ଜାଗାରୁ ଆସିବେ। ଦେଖନ୍ତୁ, ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆପଣଙ୍କର ଏ ଦୁନିଆ ଏମିତି ସମାଜ ହେଲାଣି, କେହି କାହା ସୁଖରେ ସୁଖୀ ହେବାକୁ ଚାହୁଁନାହାନ୍ତି। ଯଦି ଆପଣ ଦୁଃଖୀ ହେବେ ନା, ଆପଣ ଦୁଃଖରେ ବି ସେମାନେ ହସିବେ ଏବଂ ଖୁସି ହେବେ। ଯଦି ଆପଣ ସୁଖ ଅନୁତାପ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେହି ଭଲ ବି ପାଇବେ ନାହିଁ। କାହିଁକି ନା ଏ ଦୁନିଆ ଦେଖନ୍ତୁ, ଲୋକ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଏ ସମାଜରେ। ଆପଣଙ୍କୁ ଯଦି ଜଣେ କଷ୍ଟ ଦେଉଛି କି ଅପମାନଜନିତ ମାନେ କଥାବାର୍ତ୍ତା କରୁଛି, ଆପଣ ସେ ଜାଗାରେ ଭାବନ୍ତୁନି ଯେ ମୁଁ ସେ ଜାଗାରେ ମୁଁ ତା ସହିତ ମୁଁ ସେଠି ଦୁଇ ପଦ ଅଧିକା ମୁଁ କହିଦେଇକି ମୁଁ ସେଠି ଭଲ ହେଇକି ପଳେଇ ଆସିବି। ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁ ହାନି ହିଁ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଜଙ୍ଗଲରେ କାଠୁରିଆ ସବୁବେଳେ ପାଇଁ ସେ ଯାଏ କାଠ ଆଣିବା ପାଇଁ ଏବଂ ସେ କାଠ ଆଣି ସାରି ସେ ତାର କୁରାଢ଼ି ଆଣି ସବୁବେଳେ ପାଇଁ ଘର ସାମ୍ନାରେ ରଖିଦିଏ ଏବଂ ରଖି ସେ ପୁଣି ସକାଳ ହେଲେ ପୁଣି ସେ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଏ ଏବଂ ସେଇ ଜଙ୍ଗଲରେ ଏବଂ ସେ କାଠୁରିଆ ହିଁ ରହୁଥିଲେ, ଗୋଟେ ଘର କରି ସେ ରହେ। ଦିନେ କ'ଣ ହେଇଛି ନା, ସେ ଜଙ୍ଗଲରେ ବିରାଟ ବଡ଼ ଗୋଟେ ସାପ, ଯିଏକି ସେଠିକାର ବହୁତ ବଡ଼ ସାପ ଗୋଟେ ସେ ଆସିଛି। ସେ ସାପ କ'ଣ କରୁଛି ନା, ସେ କୁରାଢ଼ୀରେ ଯେତେବେଳେ ସେ ଘର ପାଖ ଦେଇକି ସେ ଯିବା ସମୟରେ ତା ବାରଣ୍ଡାରେ ସେ କୁରାଢ଼ୀରେ ତା ଦେହ ଟିକେ ଲାଗିଯାଇଛି ଏବଂ ତାକୁ ଆଘାତ ହେଇଛି। ସିଏ ଯେତେବେଳେ ଆଘାତ ଲାଗିଛି, ସେ ସାପର ଅହଙ୍କାର, ଗର୍ବ ଏବଂ ରାଗ, ଯେଉଁଟାକି କ୍ରୋଧ କୁହନ୍ତି ବହୁତ, ସେ କ'ଣ କରିଛି, ସାଙ୍ଗେ ସାଙ୍ଗେ ସେ ଫଣାରେ ସେ କୁରାଢ଼ିକି ଚୋଟଟେ ହିଁ ମାରିଛି। ଯେତେବେଳେ ଚୋଟଟି ମାରିଛି, ସେ ଧାରୁଆ ସେ କୁରାଢ଼ୀରେ ତା ମୁହଁ ଟିକେ କଟିଯାଇଛି ଏବଂ କଟିବା ମାତ୍ରକେ ସେ ଆହୁରି ଉତ୍ତ୍ୟକ୍ତ ହେଇଛି ପଡ଼ିଛି। ଉତ୍ତ୍ୟକ୍ତ ହେଲା ପରେ ସିଏ ରାଗିଯାଇ ସେ କୁରାଢ଼ୀରେ ଗୋଡ଼େଇ ହେଇଯାଇଛି। କାହିଁକି ନା ସେ ଏତେ ରାଗି ଏବଂ କ୍ରୋଧ ଏତେ ଥିଲା ସେ ବୃହତ୍ ସାପର, ସେ ଯେତେବେଳେ ଗୋଡ଼େଇ ହେଇଯାଇଛି ତା ଦେହ ରକ୍ତାକ୍ତ ହେଇଯାଇଛି। ତାହାପରେ ଦେଖନ୍ତୁ, କିଛି ସମୟ ପରେ ସେ ମୃତ୍ୟୁବରଣ ବି କରିଛି ସେ ସାପ। ମୋର କହିବାର ତାତ୍ପର୍ଯ୍ୟ, ଆପଣଙ୍କୁ ଯଦି କୌଣସି ଜାଗାରେ ଆପଣଙ୍କୁ କେହି ଜଣେ ପଦେ କହୁଛି କି ଆପଣଙ୍କୁ ଜଣେ କମେଣ୍ଟ ମାରୁଛି କି ଆପଣଙ୍କର ଦୁଃଖ ଦେଲା ଆପଣ କଥା କହୁଛି, ଆପଣ ସେ ଜାଗାରେ କିଛି ନ କହିକି ଆପଣ ସାଇଲେଣ୍ଟ ହେଇଯିବାଟା ବହୁତ ବଡ଼ ଆପଣଙ୍କ ପାଇଁ ଲାଭଦାନ ଏବଂ ଆପଣ ଚୁପ୍ ହେଇକି ପଳେଇ ଆସିବାଟା ଆପଣଙ୍କର ସେଇଟା ଜ୍ଞାନୀମାନଙ୍କର ସେଇଟା କାରଣ। ଦେଖନ୍ତୁ, ଲୋକମାନେ ଆମେ ଭାବନ୍ତି ମୋତେ ଗୋଟେ ଲୋକ ପଦେ କଥା କହିଛି, ମୁଁ ସେଠି 10 ପଦ କହିକି ଆସିବି, ସେଇଟା ମୂର୍ଖାମିର ପରିଚୟ। ସତ୍ ଜ୍ଞାନ ଯାହା ପାଖରେ ଥିବ, ଜ୍ଞାନୀ ଲୋକମାନେ ସେଭଳିଆ କାମ କେବେ କରନ୍ତି? କାହିଁକି ନା ଯଦି ଆପଣଙ୍କ ମାନଙ୍କର କିଛି ଭୁଲ ନଥାଇ ଆପଣଙ୍କୁ ଜଣେ ଯଦି ଇଆଡ଼ୁ ସିଆଡ଼ୁ ଯଦି ଆପଣଙ୍କୁ କିଛି କହିଲା ନା, ଆପଣ ସେଠି ଚୁପ୍ ହେଇକି ପଳେଇ ଆସିବାଟା ଆପଣଙ୍କୁ ଭଲ। ଯଦି ଆପଣ ତା ସହିତ ଆର୍ଗୁମେଣ୍ଟ କରନ୍ତି, ଆପଣ କେବେ ଆପଣ ତ ତା ସହିତ ବଢ଼ିବ, କଥା ବଢ଼ିବ ଏବଂ ଆପଣ ଯେଉଁ ହାରରେ ଆପଣଙ୍କର ଯେଉଁ କଥାବାର୍ତ୍ତା, ଯେଉଁ କ୍ରୋଧ, ସେ ଯେତେବେଳେ ଆପଣଙ୍କୁ ପଦେ କହିବ, ଆପଣ 10 ପଦ କହିବେ, କ୍ରୋଧ ବଢ଼ିବ, ସେତେବେଳେ ଆପଣଙ୍କର ସବୁକିଛି ହାନି ହେବ, ଜ୍ଞାନ କତରୁ ଆରମ୍ଭ କରିକି ଆପଣଙ୍କ ମା ନିଜ ପର୍ଯ୍ୟନ୍ତ। ସେଥିପାଇଁ ମାନେ କଥାରେ ଅଛି, ଆପଣ ଯଦି ସମାଜରେ ବଞ୍ଚିବାକୁ ଚାହୁଁଛନ୍ତି, ଯଦି 100ଟା ଖରାପ ଲୋକଙ୍କ ସହିତ ନ ମିଶି ଯଦି ଗୋଟିଏ ଭଲ ଲୋକ ସହିତ ମିଶୁଛନ୍ତି, ତାହେଲେ ଆପଣ ବହୁତ ଖୁସିରେ ରହିବେ। ତେଣୁକରି ଆପଣଙ୍କର ମୋର କହିବାର ଉତ୍ତେଜ ହେଉଛି, ଆପଣ ଯଦି 100ରୁ ଗୋଟେ ଦୁଇଟା ଭଲ ଲୋକ ଅଛନ୍ତି, ତାଙ୍କ ସହିତ ମିଶନ୍ତୁ ଏବଂ ଭଲ ବ୍ୟବହାର ଦେଖନ୍ତୁ ଏବଂ ସିଏ ବି ତାଙ୍କ ପାଖରୁ ଆପଣ କିଛି ଜ୍ଞାନ ଅର୍ଜନ କରିବେ। ଯଦି ଅସାଧୁ ପାଖରୁ, ଯଦି ସାଧୁ ଲୋକଙ୍କ ସାଙ୍ଗରେ ନ ମିଶି ଅସାଧୁ ଲୋକ ସହିତ ଆପଣ ମିଶୁଛନ୍ତି, ଆପଣ ଉପରକୁ ଲେବୁଲ୍ ଯିବେ କ'ଣ, ଆପଣ ତା ସହିତ ମିଶି ଆପଣ ତ ଖରାପ ହେବେ ତ ସତ, କିନ୍ତୁ ଆପଣ ସମାଜକୁ ବି ଖରାପ ଉଦାହରଣ ଗୋଟେ ଦେବେ। ସେଥିପାଇଁ ଆପଣ ଯାହା କରୁଛନ୍ତି, ଆପଣ ଭାବିଚିନ୍ତି କାମ କରନ୍ତୁ। 100ଟା ଅସାଧୁ ଲୋକ ସହିତ ମିଶିବା ଅପେକ୍ଷା ଗୋଟିଏ ସାଧୁ ସହିତ ମିଶନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସତ୍ ଜ୍ଞାନ ତାଙ୍କ ପାଖରୁ ପାଆନ୍ତୁ, ସତ୍ ବୁଦ୍ଧି ପାଆନ୍ତୁ। ନମସ୍କାର।